ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ସୋମବାର, କାର୍ତ୍ତିକ ମାସର ଏଇଟା 3 ନମ୍ବର ସୋମବାର ହେଲା। ତ ଆପଣମାନେ କିଏ କିଏ ମନ୍ଦିର ଯାଇଥିଲେ ଯେ ମତେ କହିବେ। ଆମେ ତ ମନ୍ଦିର ନା ଯାଇ, ଆମେ ଲାଷ୍ଟ ସୋମବାର ହିଁ ମନ୍ଦିର ଯିମୁ। କାମ କବାର ବେଶୀ ହେଇଯାଉଛେ ବେଲେ ଯାଇ ନି ହେବାର୍। ଆଉ ଆଜି ସଂକ୍ରାନ୍ତି ଏ, ତ ମୁଇଁ ଏବେ ଏଇଟା ପୂଜା ପୂଜି ସବୁ କରିକି ନିକେ ମୁଇଁ ଡାକିଛେ ସଂକ୍ରାନ୍ତିର ଲାଗି। ସଂକ୍ରାନ୍ତି ଆଏସନ୍ ନା, ବ୍ରାହ୍ମଣ ଆଏସନ୍ ବେଲେ ସଂକ୍ରାନ୍ତିର ସବୁ ଦେଇ ସାରିଲା ପରେ ଖାନା ପିନା ଆଏସି। ତ ଦେଇ ସାରମି ଆଉ ଖାଇମି। ଏବେକା 8 ବାଜିଗଲାନ। ତ ଚାଲୁନ୍ ଫେର୍ ରନ୍ଧା ରୁନ୍ଧି ଟିକେ ଷ୍ଟାର୍ଟ କର୍ମା। ଆଉ ସଂକ୍ରାନ୍ତିର ଲାଗି ସବୁ ଜିନିଷ ପତ୍ର ବାହାର କରିଦେସିନି, କାଲି ନି ବାହାର କରିପାରି। କାଲି ଗିରିଗୋବର୍ଦ୍ଧନ ପୂଜା ଥିଲା, ତ ଅରମାନ ଘରେ ଦେଖି ଯାଇଥିଲେ, ସେଟା ବି ଦେଖାମି ମୁଇଁ ଆପଣମାନଙ୍କୁ କେନ୍ତା କାଣା ହେଲା ଯେ ଇଥର। ବାକି ଥର ତ ଯାତ୍ରା ହେସି, ଇଥର କେନ୍ତା ହେଲା ଯେ କହେମି। ଯେନ୍ ମୁଇଁ ଝୁମକା ଡୁଙ୍ଗରିର ଭିଡ଼ିଓ ଦେଖେଇଥିଲି, ଯେନ୍ ମାନେ ନି ଦେଖି ସେ ଭିଡ଼ିଓ ଯାଇକରି ଆଉ ଥରେ ଦେଖିଦେବେ, ମୁଇଁ ଲିଙ୍କ ଦେଇଦେମି, ତ ଦେଖି ପକାବେ ଯେନ୍ ମାନେ ନି ଦେଖି। ହେଟାନେ ହେସି ଗିରିଗୋବର୍ଦ୍ଧନ ପୂଜା। ତ ଚାଲୁନ୍ ଫେର୍ ମୁଇଁ ସଂକ୍ରାନ୍ତିର ଲାଗି ସବୁ ବାହାର ବୁହୁରି କରିକିରି ଥୁଇଦେସି, ତାରପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହଉଛି।
ଆଉ ଏବେକା ଦେଖୁନ୍, ମୁଇଁ ଏଇଟା ସଂକ୍ରାନ୍ତିର ଲାଗି ଗୁଟେ ଥାଲିରେ ନିକେ ଚାଉଲ୍, ତେଲ୍, ନୁନ୍, ହଲ୍ଦି, ତାରପରେ ଯେ ଚିନି, ବାଇଗନ୍, ମାଖନ୍, ଯେନ୍ ତୁନ୍ ଶାଗ୍ ବି ମାନେ ଦେବାର୍ ଅଛି ନିକେ ସବୁ ଜିନିଷ୍ ଏଥିରେ ବାହାର କରିଦେମି। ଆଉ ଏଇଟା ରଖିଦେଇଥିମି। ମୁଇଁ ଆଗର୍ ଦିନ ବାହାର କରାସି, ବାକି କାଲି କିନି ବେଶୀ ଟିକେ କାମ୍ ହେଇଗଲା, ତ ହେଥିର ଲାଗି ମୁଇଁ ନି ବାହାର କରିନ, ଭୁଲି ଯାଇଥିଲି ଆକ୍ଚୁଆଲିରେ ମୁଇଁ କାଲ୍କେ ସଂକ୍ରାନ୍ତି ଅଛି ବୋଲି ହେଟା ଭୁଲି ଯାଇଥିଲି। ଆଉ ଦେଖୁନ୍, ଏଇଟା ଆସିଗଲେନ ଏମାନେ। ଏଲେ ବେଲେ ଏଇଟା 8:45 ହେଇଥିଲାନ। ଆରୁ ଥରେ ଥରେ କାଣା ହେସି କି ନି ଆସନ୍ ବେଲେ କିନି ଏଇଟା ନି ଦେଇ ହୁଏ, ତ ମନ୍ଦିର୍କେ ବି ଦେଇଦେସି ଥରେ ଥରେ, ଆଉ ଥରେ ଥରେ ତ ରଖି ବି ଦେଇଥିସି ନ, ଆର ଥର ଦେଇଦେସି, ଏନ୍ତା କରସି, ଦୁଇ ଥରଟା ଏକା ସାଙ୍ଗେ ବି ଦେଇଦେସି। ତ ଯେନ୍ତା କରାହେସି ଏନ୍ତା ନି କଲେ ନିକେ ଭଲ୍ ନି ଲାଗେ, ନି ଦେବ ବୋଲେ କି ମାନେ ସବୁ ସଂକ୍ରାନ୍ତିରେ ଦିଆହେସି ନା, ତ ନି ଦେଲେ ଟିକେ ହେତେ ଭଲ୍ ନି ଲାଗେ। ତ ଏବେକା ଦେଖୁନ୍, ଏଇଟା କିନି ମୁଇଁ ବ୍ରେକଫାଷ୍ଟ କରିକିରି, ଆଜି ବ୍ରେକଫାଷ୍ଟରେ ମୁଇଁ କିଛି ନି ବନେଇଥିନ, ମୁଢ଼ି ମିକ୍ସଚର୍ ଏନ୍ତା ଖାଇ ଖୁଆ ଦେଲି। ଆରୁ ତାରପରେ ଏଇଟା ମୁଇଁ କିନି ତୁନ୍ ଶାଗ୍ କାଟବାରେ ଲାଗିଗଲି। ତ ଏଇଟା ମୁଇଁ ମିକ୍ସ ତରକାରୀ ବନାବାର୍ ଲାଗି କିନି ସବୁ ତୁନ୍ ଶାଗ୍ ନେଇଯାଇଛେଁ, ଆଲୁ, ବାଇଗନ୍, ମାଖନ୍, ତାରପରେ ଯେ ସାରୁ, ଛୋଟ୍ ସାରୁ ଆନିଥିଲେ ବେଲେ ସେ ଛୋଟ୍ ସାରୁ ବି ନେଇଛେଁ। ଛୋଟ୍ ସାରୁ ନିକେ ତରକାରୀରେ ପକାବ ନା, ବହୁତ ବଢ଼ିଆ ଲାଗ୍ସି। ଆଉ ପୁଟଲ୍, କୋବି ଯେନ୍ଟା ବି ଅଛେ ନିକେ, ପୁଟଲ୍, କୋବି, ଝୁଲେର୍ ଏସବୁ ଜିନିଷ୍ ମିକ୍ସ କରିପାରବେ। ମୋର୍ ପାଖେ ତ ନି ଥାଇ ପୁଟଲ୍ ଆଉ ଯେ ଝୁଲେର୍ ନି ଥାଇ ବେଲେ ମୁଇଁ ଖାଲି କୋବି ଦେମି ଏଥିରେ। କୋବି, ଆଲୁ, ବାଇଗନ୍, ମାଖନ୍ ଆଉ ସାରୁ ଏସବୁକେ ତରକାରୀ ବନାମି। ମତେ ଭଲ୍ ଲାଗ୍ସି ଏନ୍ତା ମିକ୍ସ ତରକାରୀ ବନାଲେ। ଆପଣମାନେ ଯେ ଖାଏସନ୍ କି ନି ଯେ ମତେ କହେବେ। ଆଉ ମିକ୍ସ ତରକାରୀ ବନାଲେ ନା ସବୁ ତୁନ୍ ଶାଗ୍କେ ଟିକେ ବଡ଼୍ ବଡ଼୍ କରି କାଟ୍ବେ ବେଲେ କିନି ଏଟା ବେଶୀ ଟେଷ୍ଟି ଲାଗ୍ସି। ଭୁଜି ମାନକୁ ଯେନ୍ତା କାଟ୍ସନ୍ ନା, ହେନ୍ତା ଟାଇପ୍ର ଦେଖିପାରୁଥିବେ, ବଡ଼୍ ବଡ଼୍ କରି ମୁଇଁ ଏଇଟା କାଟି ଦଉଛେଁ। ତ ଏଇଟା ଦେଖୁନ୍ ସାରୁ, ଛୋଟ୍ ସାରୁ ଯେନ୍, ତ ଏଇଟାକେ ମୁଇଁ ମାନେ ପନଖିର ସାଇଡ଼୍ରେ ଏଇଟା କରିଦଉଛେଁ। ଏଥିରେ ମାନେ ଏଇଟା ଟିକେ ଏଇ ସାରୁଟା ଏତେ ନି ଖୁଜେ, ବଡ଼୍ ସାରୁ ଯେନ୍ ବହୁତ ଖୁଜାସି। ବଡ଼୍ ସାରୁ ତ ମୁଇଁ ବିଲକୁଲ ବି କାଟି ନି ପାରେ, ପୁରା ହାତେ କିନି ଜରି ଜୁରା ଲଗାସି ଆଉ କାଟ୍ସି ନ, ଏତ୍କି ଜୋର୍ ଖୁଜାସି ଯେ ମତେ, ମୁଇଁ ପୁରା ରହି ନି ପାରେ। ଆରୁ ଇ ଛୋଟ୍ ସାରୁଟା କେନ୍ତା ନି ଖୁଜେ ବେଲେ ଫିର୍ ବି ଡର୍ ଡର୍ ଲାଗୁଥିଲା, ସାରୁକେ ଦେଖିଲେ ତ ଡର୍ ଲାଗ୍ସି ଖୁଜାବା ବେଲ୍ ବୋଲିକିରି। ବାକି ଇ ସାରୁଟା ମତେ ବେଶୀ ପସନ୍ଦ, ମୁଇଁ ବହୁତ ଖାଏସି। ଆଉ ଇ ସାରୁ ଖାଇଲେ ନା ଟିକେ କଫ ହେସି କହେସନ୍, ତ ଯେନ୍ ମାନଙ୍କୁ କଫ ହେସି ନା ନି ଖାଏବେ ଇ ସାରୁ। ଆଉ ଏଇଟା ଦେଖୁନ୍, ସବୁ କାଟି କୁଟାକି ରଖିଦେଲିନ, ଏବେକା ଟିକେ ଧୁଇଦେମି। ଆଉ ଏବେକା ଦେଖୁନ୍, ଏଇଟା କରେଇଟା ଗରମ ହେଇଯାଇଥିଲାନ, ତାରପରେ ମୁଇଁ ଏଠାନେ ପେନ୍ ଦେଇ ଦଉଛେଁ। ପେନ୍ ବେଶୀ ନି ଦିଏଁ, ପେନ୍ ଏତ୍କି ନ ଦେମି। ବେଶୀ ପେନ୍ ଦେଲେ କିନି ତୁନ୍ ଶାଗ୍ ବେଶୀ ପେନ୍ ଦେଇକରି ସିଝାବ ବେଲେ ଏଟା ପେନ୍ଚିଆ ଲାଗ୍ସି ନ, ତ ହେଥିର ଲାଗି କମ୍ ପେନ୍ ଦେଇକରି ଏଟା ସିଝଉଛେଁ। ତ ଦେଖୁନ୍, ଏବେକା ପେନ୍ଟା ଟିକେ ଗରମ ହେଲା ପରେ ନିକେ ସବୁ ତୁନ୍ ଶାଗ୍କେ ମୁଇଁ ଦେଇ ଦଉଛେଁ ଏଥିରେ ଡାଇରେକ୍ଟ। ଖାଲି କୋବିକେ ନା ଦେବାର୍, କୋବିଟା ସିଝିଗଲେ ଭଲ୍ ନି ଲାଗେ ବେଲେ କିନି କୋବିକେ କିନି ଟିକେ ତେଲରେ ଭାଜିକିରି ଦେଇଦେମି। ଆଉ ଏଠାନେ ଆଲୁ, ବାଇଗନ୍, ମାଖନ୍, ତାରପରେ ସାରୁ ଏଟାକେ ଲଗେଇ ଦଉଛେଁ। ଆଉ ଏଥିରେ ନୁନ୍ ଦେଇଦେମି ଆଉ ଏଟାକେ ସିଝବାର୍କେ ଦେମି। ଟିଭିର ସାଉଣ୍ଡ ଟିକେ ଟିକେ ଆସୁଥିବା, ଆଜି ମୁଇଁ ଟିଭି ଦେଖିକିରି ଭଏସ୍ ଓଭର୍ କରୁଥିଲି ଏଥିର ଲାଗି। ଆଉ ଏବେକା ଦେଖୁନ୍, ଏଇଟା କିନି ମୁଇଁ ଟିକେ ତେଲ୍ ଦେଇକିରି କିନି କୋବିକେ ଭାଜି ଦଉଥିଲି ଆଉ ଇଆଡ଼େ ସବୁ ତୁନ୍ ଶାଗ୍ ଏଟା ସିଝେଇ ଦେଇଥିଲି।
ଏବେକା ଅରମାନର କ୍ଲାସ୍ ଅଛେ, 8:30କେ ଥିଲା, ବାକି ସେ ପଲେଇଥିଲା ବାହାରକେ ବାପାର ସାଙ୍ଗେ।
ତ ଆସିଛେ, ଆଏଲା 9 ବଜେ ଆଏଲା, ବାକି 9 ବଜେ ତାର କ୍ଲାସ୍ ସରି ସାରିଥିଲା ନ। ଇହାଦେକା ଗୁଟେ କ୍ଲାସ୍ ଅଛେ, 10:10ରୁ ଅଛେ, 10 ବାଜଲାନ, 10 ବାଜିକରି 5 ମିନିଟ୍ ହେଇଗଲାନ, ବୋଇଲେ 10:10ରେ ଅଛେ। ତ ମୁଇଁ ହେତାକେ ଟିକେ କ୍ଲାସ୍ କରେଇଦେସି ଆଉ ଫିର୍ ଆପଣମାନଙ୍କର ସାଙ୍ଗେ ଗୁଟେ ରେସିପି ସେୟାର କରମି ଆଜି ଯେନ୍ଟା ବି ବନାମି। ତ ଚାଲୁନ୍, ମୁଇଁ ପହଲା ଅରମାନର କ୍ଲାସ୍ ସାରିଦେସି, ତାରପରେ ଫିର୍ କଥା ହଉଛେ।
ଆଉ ଦେଖୁନ୍, ମୁଇଁ ଅରମାନର କ୍ଲାସ୍ ମାନେ ଜଏନ୍ କରବାର୍ ଚକ୍କରରେ ନିକେ ତାର୍ କ୍ଲାସ୍ ତ ଜଏନ୍ ନି ହେଲା, ତାରପରେ ନେଟୱାର୍କ ନି ଆସୁଥାଇ କିନି, ହେଥିର ଲାଗି ନ ମୋର୍ ଯେନ୍ ମୁଇଁ ମାନେ ତୁନ୍ ଶାଗ୍ ସିଝେଇଥିଲି କିନି, ହେଟା ଟିକେ ତଲି ଲାଗିଗଲା। ଆଉ ଇଆଡ଼େ ଦେଖୁନ୍, ମୁଇଁ ସେ କରେଇରେ ନ ତେଲ୍ ଦେଇକରି କିନି ହେଟା ମସଲା ବି ଦେଇଦେଲି ନ, ବଟା ମସଲା, ଯେନ୍ଟା କି ଜିରା, ଅଦା, ଲେସୁନ୍ ଆଉ ଶୁଖା ମିର୍ଚା ଗୁଟେ ଦେଇଥିଲି। ତ ହେଟାକେ ମାନେ ତେଲରେ ହେଟା ଭାଜୁଛେଁ। ଆଉ ଇଆଡ଼େ ଏଇଟା ଦାଏଲ୍ ଟିକେ ମାନେ ପରଝିବାର ଥିଲା, ତ ଦାଏଲ୍କେ ବି ପରଝି ଦେଲି। ଆଉ ଏବେକା ଦେଖୁନ୍, ସେ ମସଲାଟା ଭାଜି ହେଲା ପରେ ଏଥିରେ ମୁଇଁ ପାତଲଘଣ୍ଟା ଦେଇ ଦଉଛେଁ। ଏଥିରେ ଟିକେ କରି ବେଶୀ ପାତଲଘଣ୍ଟା ଦେଇଛେଁ, ଏଇଟା ତିନି ଚାରିଟା ପାତଲଘଣ୍ଟା ଦେଇ ଦେଇଛେଁ। ଆଉ ନୁନ୍ ଟିକେ ଦେଇଦେମି। ନୁନ୍ ଟିକେ ଦେଲେ ନା ପାତଲଘଣ୍ଟାଟା ଭଲସେ ଭାଜି ହେବା। ଆଉ ଏବେକା ଦେଖୁନ୍, ଏଟାକେ ଭଲସେ ମିକ୍ସ କରି। ଆର୍ ଆପଣମାନେ ଚାହିଁଲେ କିନି ପାତଲଘଣ୍ଟାକେ ଗ୍ରାଇଣ୍ଡ କରିକିରି ବି ଦେଇପାରବେ। ମୁଇଁ ଏଇଟା ଦେଶୀ ପାତଲଘଣ୍ଟା ଦେଇଥିଲି କିନି, ବେଲେ ହେଥିର ଲାଗି ଗ୍ରାଇଣ୍ଡ ନି କରିନ। ଏଟାକେ ଭଲସେ ଭାଜିଦେଲି, ଭଲସେ ଭାଜି ହେଇଗଲା, ଘାକେ ନ ବିଲିଗଲା। ତାରପରେ ଏଇଟା ସବୁ ତୁନ୍ ଶାଗକେ ଦେଇ ଦଉଛେଁ। ଆଉ ମତେ ନି କେନ୍ତା ମିକ୍ସ ତରକାରୀ ବେଶୀ ଭଲ୍ ଲାଗ୍ସି, କାରଣ ମୁଇଁ ଦାଏଲ୍ ନି ଖାଏଁ। ଦାଏଲ୍ଟା ମତେ କିନି ଏତ୍କି ପସନ୍ଦ ନି ଲାଗେ, ମାନେ ଟିକେ ଟିକେ ଖାଏସି ଜଷ୍ଟ। ଦାଏଲ୍ଟା କେନ୍ତା ଯେ ମତେ କିନି ମାନେ ବିଲକୁଲ ପସନ୍ଦ ନି ସେ ଆଗରୁ ନ, ପହେଲାରୁ ନ ମୁଇଁ ପୁରା ମାନେ କମ୍ ଦାଏଲ୍ ଖାଏସି। ଆଉ ତରକାରୀଟା ହେଲେ କିନି ମାନେ ବେଶୀ ଖାଏସି, ତରକାରୀ ସାଙ୍ଗେ ଭାତ ଖାଏସି ମୁଇଁ। ତ କେନ୍ କେନ୍ ମାନେ ଏନ୍ତା କରସନ୍ ଯେ କହେବେ ମତେ।
ଦେଇଛେଁ, ଆଉ ଭାତ ବି ହେଇସାରିଲାନ, ଦାଏଲ୍ ବି ହେଇସାରିଲାନ। ତ ଆଜି ହଉଛେ ନଭେମ୍ବର 16 ତାରିଖ। ଆଉ ଇ ଦିନ ନିକେ ଆମର୍ ମହିନ୍ଦ୍ରା ଟ୍ରାକ୍ଟର ପହଲା ଅନା ହେଇଥିଲା। ମଗଶିର ମାସର ପହଲା ଗୁରୁବାର ଥିଲା। ବହୁତ ଖୁସି ଲାଗୁଥିଲା ସେଦିନକା। ତ ଆଜି ନିକେ ମହିନ୍ଦ୍ରା ଟ୍ରାକ୍ଟରକେ କେତେ 3 ବରଷ ହେଇଗଲା। ହେତେବେଲେ ନିକେ ଅରମାନକେ 1.5 ବରଷ ହଉଥିଲା। ତ ଇ ପୁରା ନି କହନ, ସେ ଗାଡ଼ିରୁ ନି ଉତରୁଥେ ହେତେବେଲେ। ଯେତେବେଲେ ଦେଖିଲେ ଖାଲି ଗାଡ଼ିରେ ବସମି, ଗାଡ଼ିରେ ବସମି, ଟ୍ରାକ୍ଟରରେ ଖାଲି ବସିଥାଏନୁ। ତ ଆଜି ପୂଜା ପୂଜି ଟିକେ କରାହେବା ଫିର୍ ଗାଡ଼ିକେ, 3 ବରଷ ହେଇଗଲା ନା। ବେଲେ ଇହାଦେ ଏଇଟା ମୁଇଁ ତରକାରୀ ବସେଇଛେ, ଆରୁ ବନାମି ଶାଗ୍, ଭାଜି ଶାଗ୍ ବନା ହେଇଛେ, ଏଇଟା ବନାମି, ଆରୁ ଭେଣ୍ଡି ଭଜା ବନାମି। ତ ଚାଲୁନ୍, ତରକାରୀରେ ମୁଇଁ ପାଏନ୍ ପୁନା ଦେଇଦେସି, ନାଇହେଲେ ପୁଡ଼ିଯିବା। ଥରେ ତ ପୁଡ଼େଇ ସାରିଲି ନ, ଯେନ୍ ସିଝେଇଥିଲି ନିକେ। ଅରମାନର ଆଜି ଏକ୍ଜାମ ଥିଲା କିନି, ବେଲେ ତାର ଏକ୍ଜାମର ଲାଗି ତାର ମାନେ ଅନଲାଇନ୍ କ୍ଲାସ୍ ଜଏନ୍ କରବାର୍ ଏଟାରେ ଯାଇକରି ନେଟୱାର୍କ ନି ଆସଲା, ଆଉ ଇଆଡ଼େ ଯୋଉ ମୋର୍ ସେ ସିଝେଇଥିଲି ଯେନ୍, ଏଟା ତଲି ଲାଗିଗଲା ଟିକେ ବାଗିର୍, ବେଶୀ ନି ଲାଗି। ବେଶୀ ଲାଗିଥିଲେ ତ ବିଲକୁଲ ରାନ୍ଧି ନି ହେଇଥିତା। ତ ଚାଲୁନ୍, ଏଥିରେ ମୁଇଁ ପାଏନ୍ ଦେଇଦେସି ତରକାରୀରେ।
ଆର୍ ଏବେକା ଦେଖୁନ୍, ମୁଇଁ ଏଥିରେ ଏଇଟା ପାଏନ୍ ଦେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଏବେକା ମୁଇଁ ଏଥିରେ ଦେଇ ଦଉଛେଁ ପାଏନ୍। ତ ଏଟା ଦେଖିପାରୁଥିବେ, ଅରମାନ ଏଟା କିନି ତାର୍ ସାର୍ଟ ଖୋଲିକିରି ଆନିକିରି ଏଟା ରଖୁଥିଲା, ସେ ଭିତରେ ଟିଭି ଦେଖୁଥିଲା। ତ ଦେଖୁନ୍, ଏବେକା ଆମର୍ ତରକାରୀ ବି ରେଡ଼ି ହେଇଗଲାନ। ତ ଏଇଥର ନିକେ ଆମର୍ ଇଠାନେ ଗିରିଗୋବର୍ଦ୍ଧନ ପୂଜା ମାନେ ବଡ଼ ହିସାବ ସେ ନି ହୋଇ। ଗିରିଗୋବର୍ଦ୍ଧନ ପୂଜା ଯାତ୍ରା ହେସି, ତ ଏଇଥର ଯାତ୍ରା ନି ହୋଇ। ସବୁଆଡ଼େ ତ ଜାଣିଥିବେ ଯାତ୍ରା ଜୁତ୍ରି ସବୁ ବନ୍ଦ, ନାଇହେଲେ ବହୁତ ବଢ଼ିଆ ଯାତ୍ରା ହେସି। ଆମେ ତ ଦେଖି ଯାଏସୁଁ ସବୁଥର। ଆମର୍ ଦେଖିବା ନିକେ ମାନେ ଦୁଇଥର ତିନିଥର ଆମେ ଦେଖି ଗଲୁନ। ବହୁତ ଭଲ୍ ଲାଗ୍ସି। ଅରମାନକେ ନେଇକିରି ଯାଏସୁଁ, ତିନି ଜଣ ନ ଯାଏସୁଁ। ଆରୁ ଏବେକା ଦେଖୁନ୍, ଇଟା ତରକାରୀଟା ଭଲସେ ଫୁଟିଗଲା ପରେ ଏଥିରେ ନିକେ ମୁଇଁ ଚଟନି ପତର୍ ଦେଇ ଦଉଛେଁ। ତ ଚଟନି ପତର୍ ଦେଇଦେଲେ ନା ତରକାରୀର ଟେଷ୍ଟଟା ବଢ଼ି ଯାଏସି। ତ ଏବେକା ଦେଖୁନ୍, ଏଇଟା ଦେଖି ଯାଇଥିଲେ ହଜବେଣ୍ଡ ଆରୁ ଅରମାନ କରି। ତ ଦୁଇ ଜଣ ଏଇଟା ମୁଇଁ କହିଥିଲି ତାକୁ ଭିଡ଼ିଓ ଟିକେ ସୁଟ୍ କରିଥିବ ବୋଲିକିରି, ବାକି କିହେ ବି ନି ଥାଇ ଏଟାନେ, ମାନେ ଖାଲି ଖାଲି ଥିଲାନ। ଟିକେ ମାନେ ପୂଜା ପୂଜି ସାଧା ହିସାବେ କରିଦେଇଛନ୍। ବାକି ଥର ନାମ ନୁମି ସବୁ ହେସି ଆରୁ 10-15 ହଜାର ଲୋକ୍ ହେଇଯାଉଥିବେ, ହେତେ ମାନେ ବଡ଼ ହିସାବ ସେ ଯାତ୍ରା ହେସି ନ। ଆଉ ଏଠାନେ ଦେଖିପାରୁଥିବେ, ଏଇଟା ସାଧା ପୂଜା ଏକା କରିଛନ୍, ବେଶୀ କିଛି ନା କରି। ଆଉ ଏଇଥର ନିକା ପରଶୁରାମ ମୂର୍ତ୍ତିଟେ ବି ବନେଇକିରି ହେଟାନେ ନ ରଖିଛନ୍, ଦେଖଉଛେଁ ସେଟା ମୁଇଁ ଆପଣମାନଙ୍କୁ। ଆଉ ଯେନ୍ ମାନେ ନିକେ ଝୁମକା ଡୁଙ୍ଗରିର ବ୍ଲଗ୍ ନେ ଦେଖି, ସେମାନେ ଦେଖି ପକାବେ। ତ ଏଇଟା ଦେଖୁନ୍, ଏଇଟା ଶିବ ମନ୍ଦିର ଏ। ଆରୁ ଇଟା ଦେଖୁନ୍, ଇଟା ହଉଛନ୍ ପରଶୁରାମ ଭଗବାନଙ୍କର ମୂର୍ତ୍ତି। ଇଟା କିନି ଦୀପାବଳିର ଆଗଲି ଦିନ ଗାଁର ସବୁଆଡ଼େ ବୁଲଉଥିଲେ। ତ ମୁଇଁ ଭାବୁଥିଲି କି ରାମ ମୂର୍ତ୍ତି କେଁ ବୋଲିକିରି, ବାକି ପରଶୁରାମ ମୂର୍ତ୍ତି ମାନେ ହେଟା ବନେଇକରି ବୁଲଉଥିଲେ। ଆଉ ଏଇଟା ହଉଛେ ହନୁମାନ ମନ୍ଦିର। ତ ଯେନ୍ ମାନେ ନିକେ ଝୁମକା ଡୁଙ୍ଗରିର ବ୍ଲଗ୍ଟା ନି ଦେଖି, ପ୍ଲିଜ୍ ଦେଖି ପକାବେ। ମୁଇଁ ସେଥିରେ ଡିଟେଲ୍ସ ଇ ବାବଦରେ ପୁରା ବତେଇଛେଁ। ତ ଭଗବାନଙ୍କୁ ବି ଦର୍ଶନ କରିନଉନ୍ ଆପଣମାନେ। ତ ଏଇଟା ଦେଖୁନ୍, ସବୁଆଡ଼େ ପୁରା ଖାଲି ଖାଲି, ଇଥର ଯାତ୍ରା ନି ହୋଇ। ଆରୁ ଏବେକା ଦେଖୁନ୍, ମୋର୍ ରନ୍ଧା ବଢ଼ା ଏଇଟା ସରିଗଲାନ, ଖାଲି ଶାଗ୍ ଟିକେ ରାନ୍ଧବାର୍ ବାକି ଅଛେ। ତ ମୁଇଁ କିଚେନ୍ଟା ଟିକେ କ୍ଲିନ୍ କରିଦଉଛେ, ନାହେଲେ ଯେନ୍ ମାନେ କିନି ମସଲା ମୁସଲି ମାନେ ଛିଚିରି ଥିସି କିନି, ହେଟା ମାନେ ଲାଗିକରି ରହିଯାଏସି ପୁରା, ମାନେ ନି ଆଉ ମାନେ ସଫା ନି ହୁଏ। ତ ସେଥିର ଲାଗି କିନି ରାନ୍ଧି ସାରିଲେ କି ଟିକେ ଉଦା କପଡ଼ାରେ ପୁଛି ଦେଲେ ନିକେ ଗ୍ୟାସଟା ବି ସାଫ୍ ହେଇଯାଏସି। ଆରୁ ଏଇଥର ମୁଇଁ କିଚେନ୍ର କିଛି ଚେଞ୍ଜ ଫେଞ୍ଜ ନି କରବାର୍, ବତାମି ଆଗକେ କେଁ ହେଲେ ଚେଞ୍ଜ ନି କରବାର୍ ଯେ। ଆର୍ ଆମର୍ ଇଟା କାଣା କି ଯେନ୍ ମାନେ ଗ୍ୟାସ୍ ରଖବାର୍ ଇଟା ବେଶୀ ମାନେ ଚଉଡ଼ା ନି ନ, ଟିକେ କମ୍ ଚଉଡ଼ା ଅଛି ବେଲେ ବେଶୀ କିଛି ଏନ ଧରେନି ବି। ଯେନ୍ ଜିନିଷ୍ ବି କରବ ନିକେ ସେନ ରଖ୍ମି ବେଲେ ରଖି ନି ହୁଏନ, ଖାଲି ଗ୍ୟାସଟା ରଖା ହେଇଥିସି ଆଉ ଟିକେ ଜଷ୍ଟ ଟିକେ ବାଗିର୍ ଜାଗା ଅଗଲିସିନ। ଆରୁ ଭେଣ୍ଡି ଭଜା ଆରୁ ତାରପରେ ଯେ ଦାଏଲ୍ ହେଟା ହେଇଯାଇଥିଲାନ, ତରକାରୀ ବି ହେଇଯାଇଥିଲାନ। ତ ଏଇଟା ମୁଇଁ କିଚେନ୍ଟାକେ ଟିକେ ସାଫ୍ କରିଦଉଛେଁ, ଖାଲି ଶାଗ୍ଟା ରାନ୍ଧବାର୍ ଅଛେ। ଶାଗ୍ ରାନ୍ଧିଦେଲେ ତାରପରେ ଅରମାନକେ ଖାନା ଖୁଆମି। 12 ପାସ୍କେ ହେଇଗଲାନ। ଆଉ ଏଟା ସେ ମାନେ ଭିତରେ କଲେ କଲେ ଚୁପଚାପ ଟିଭି ଦେଖୁଛେ। ଆଜି ମାନେ କାହିଁ ନି ଯିବାର୍, ସେ ତାକେ ଭଲ୍ ନି ଲାଗବାର୍, କାଁ ହେଲେ କଲେ କଲେ ତୁମ୍ ପଡ଼ିକିରି ଏଟା ଅଛି ନ ଘରେ। ତାକେ ମୁଇଁ ମନା କରିଥିଲି ବି, ନି ଯିବୁ, ଇଆଡ଼୍ ସିଆଡ଼୍ ଟିକେ ନି ହ ବେଶୀ ବୋଲିକିରି, ବେଲେ ଏଟା ଘରେ ଅଛି। ଆଉ ଏବେକା ଦେଖୁନ୍, ଇଟା ରନ୍ଧା ରୁନ୍ଧି ସରିଗଲା ପରେ ଏଇଟା ମୁଇଁ ନିକେ ଅରମାନର ଲାଗି ଭାତ ବାଢ଼ୁଛେଁ। ତ ଭାତ ଆଉ ଭେଣ୍ଡି ଭଜା, ଭେଣ୍ଡି ଭଜା ବହୁତ ଖାଏସି, ତାକେ ବହୁତ ପସନ୍ଦ ଏ। ଆଉ ଭାଜି ଶାଗ୍ ରାନ୍ଧିଥିଲି, ତାରପରେ ମିକ୍ସ ତରକାରୀ ଯେନ୍ଟା ଦେଖାଲି ଆପଣମାନଙ୍କୁ, ମିକ୍ସ ତରକାରୀ ରାନ୍ଧିଥିଲି ଆରୁ ଦାଏଲ୍ ରାନ୍ଧିଥିଲି ହେଟା। ତ ଏଇଟା ସବୁ ଦେଇଦେମି ଏବେକା, ତାକେ ଖୁଏଇଦେମି। ତାରପରେ ନିକେ ଏଇଟା କିନି ସେ କାଣା କି ଶୀତ ମାସର ଲାଗି ନି ଗାଧବାର୍, ନାହେଲେ ତ ସବୁଦିନ ଗାଧସି। ଇଟା 3-4 ଦିନ ହେଲାନ ନି ଗାଧବାର୍। ଗରମ ପାନି ଟିକେ କରି କରି ନାଇକେ ତାହାକେ ଗୁଧାସି, ନାହେଲେ ଦିନେ ଦିନେ। ଆଉ ଏଇଟା ଦେଖୁନ୍, ଶାଗଟା ମୁଇଁ ରାନ୍ଧିଥିଲି। ତ ଏଇଟା ବାଇଗନ୍ ଦେଇକିରି ରାନ୍ଧିଥିଲି। ଆଉ ଏନ୍ତା କରି ରାନ୍ଧିଲେ ନିକେ ଶାଗ୍ ବି ଭଲ୍ ଲାଗ୍ସି। ଆଉ ଦାଏଲ୍ ଆଜି ମୁଇଁ ରେହେଟ୍ ଦାଏଲ୍ ରାନ୍ଧିଥିଲି, ମୁଗ୍ ଦାଏଲ୍ ନି ରାନ୍ଧିନ। ସବୁଦିନ ମୁଗ୍ ଦାଏଲ୍ ଖାଇ ଖାଇ ଭଲ୍ ନି ଲାଗବାର୍ ବୋଲିକିରି ହେଟା ରେହେଟ୍ ଦାଏଲ୍ ରାନ୍ଧି ପକାଲି। ତ ଭିଡ଼ିଓ କେନ୍ତା ଲାଗଲା ଯେ କହେବେ। ଆର୍ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୁଟେ ଗୁଟେ କରିଦେବେ, ଆପଣମାନେ ଲାଇକ୍ କରବାଟା ଭୁଲି ଯାଉଛନ୍। ତ ଚାଲୁନ୍ ଫେର୍ ମୁଇଁ ଏଇଟା ଅରମାନକେ ଖୁଆସି। ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ। ଆଜିର ଲାଗି ରହିଲି, ଜୁହାର।